ଅହେତୁକ ଦର ବୃଦ୍ଧିର ପ୍ରତିବାଦ। ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ କରୁଛି ବିଜେଡି ମହିଳା ମୋର୍ଚ୍ଚା। ତେଲ ଦର ବହୁତ ବାଧୁଛି। ତେଲ ଦର ବଢ଼ିବା ଯୋଗୁଁ ବାକି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ବଢ଼ୁଛି, ଯାହାକୁ ନେଇ ମୋଦି ସରକାରକୁ ଟାର୍ଗେଟ କରିଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ଆନ୍ଦୋଳନ କରାଯାଉଛି। ଗତକାଲି ବିଜେଡି ପକ୍ଷରୁ ଦରଦାମ ବୃଦ୍ଧି ପ୍ରତିବାଦରେ ଜୋରଦାର ବିକ୍ଷୋଭ କରାଯାଇଥିଲା। ରାଜଭବନ ସମ୍ମୁଖରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ ବିଜେଡି ବିଧାୟକ, ନେତା, କର୍ମୀ। ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି କାଠ ଚୁଲି ଧରି ବସିଥିଲେ ବିଜେଡି ମହିଳା ନେତ୍ରୀ ଏବଂ ଆଜି ମଧ୍ୟ ସେହି ସମାନ ଚିତ୍ର ଗୋଟେ ପ୍ରକାର ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି। ରାଜଧାନୀରେ ବିଶେଷ ଭାବରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗତକାଲି ଭଳି ଆଜିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କାଠ ଚୁଲି ଧରି ରୋଷେଇ କରୁଛନ୍ତି ବିଜେଡି ବିଜୁ ଜନତା ଦଳର ମହିଳାମାନେ ଏବଂ ସାରା ରାଜ୍ୟରେ ଗୋଟେ ପ୍ରକାର ଆଜି ବିଜୁ ଜନତା ଦଳର ମହିଳାମାନେ ଆନ୍ଦୋଳନକୁ ତୀବ୍ର କରିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ପେଟ୍ରୋଲ ହେଉ, ଡିଜେଲ ହେଉ, ରନ୍ଧନ ଗ୍ୟାସର ବୃଦ୍ଧିକୁ ନେଇ ଗୋଟେ ପ୍ରକାର ସମସ୍ତେ ସାମ୍ନାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି। ବିଜେଡି ମହିଳା ମୋର୍ଚ୍ଚା ବର୍ତ୍ତମାନ ମୋର୍ଚ୍ଚା ସମ୍ଭାଳିଛି, ରାଜରାସ୍ତାକୁ ଆସିଛି, ତେଲ ଦର କମ୍ କରାଯାଉ ସେ ଦାବିରେ ଅଡ଼ି ବସିଛି। ଦୃଶ୍ୟ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ କରାଯାଉଛି ଏବଂ ଦେଖିପାରୁଥିବେ ଏଠି ପିଆଜ ଏବଂ ଆଳୁ ମଧ୍ୟ ଧରାଯାଇଛି, ସାଙ୍ଗରେ ତା ତଳେ ଗୋଟେ ସିଲିଣ୍ଡର ମଧ୍ୟ ରଖାଯାଇଛି ଯେ ଯେଉଁଭଳି ଭାବରେ ଏହାର ଦର ବୃଦ୍ଧି ହେଉଛି, ସିଧାସଳଖ ହାଣ୍ଡିଶାଳକୁ ଏହାର ପ୍ରଭାବ ପଡ଼ୁଛି। ଆପଣ ଦେଖୁଥିବେ ପ୍ରତୀକାତ୍ମକ ଭାବରେ ଏ ଆନ୍ଦୋଳନ କରାଯାଉଛି ବା ଏ ବିକ୍ଷୋଭ କରାଯାଉଛି। ଆମ ସହିତ ପୂର୍ବତନ ବିଧାୟିକା ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ବାଧୁଛି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ?
ଦେଖନ୍ତୁ, ପ୍ରତ୍ୟେକ ଦିନ ସମୁଦ୍ର ନଦୀରେ ପାଣି ବୋହିଗଲା ଭଳିଆ ପ୍ରତ୍ୟେକ ଦିନ ଦରଦାମ ହୁ ହୁ ହେଇକି ବଢ଼ି ଚାଲୁଛି। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଯେଇ ପ୍ରକାର ବଢ଼ି ଚାଲିଛି। ଆଉ ତା ସେଥିଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହାର ଦରଦାମ ହୁ ହୁ ହେଇକି ବଢ଼ି ଚାଲିଛି। ଯେଉଁଟା ଆଗ ଆମେ 8 ଟଙ୍କା 10 ଟଙ୍କାରେ କିଣୁଥିଲୁ, ଆଜି ତାର ପା ଦାମ ହେଉଛି 50 ଟଙ୍କା ପାଏ ଦାମ। ଆଳୁ ପିଆଜ ବି ଲୋକ ଆମ ଏପଟେ ଆଳୁ ପିଆଜ ଆଉ ପଖାଳ ଗଣ୍ଡେ ଖାଇକି ବଞ୍ଚୁଥିଲେ। ଆଳୁ ପିଆଜ ବି ସେମାନେ କିଣିବାକୁ ତାଙ୍କର ଆଉ କ୍ଷମତା ନାହିଁ। ସାଧାରଣ ଜନତା, ମଧ୍ୟବିତ୍ତ ପରିବାର ତ ଖାଲି ନୁହେଁ, ଗରିବଠୁ ଆରମ୍ଭ କରି କରି ମଧ୍ୟବିତ୍ତଠୁ ଆହୁରି ତାଙ୍କଠୁ ଲୋକ ସମସ୍ତଙ୍କୁ ଏଇଟା ବାନ୍ଧିଲାଣି। କୌଣସି ଲୋକ ଗାଡ଼ି ବାହାର କଲା ବେଳକୁ ଚିନ୍ତା ପଡ଼ୁଛି। ମୁଁ ବି ଆଗେ ଗାଡ଼ି ନେଇକି ଯାଉଥିଲି ଭୁବନେଶ୍ୱର, 4000 ଟଙ୍କାରେ ଯାଉଥିଲି ଆସୁଥିଲି। ଏବେ ଯାଇଥିଲି ଭୁବନେଶ୍ୱର, ମୋତେ 10,000 ଟଙ୍କା ପଡ଼ିଲା ଗାଡ଼ି ଆଣିବା।
ଆଗାମୀ ଦିନରେ ଲୋକଙ୍କ ସାଙ୍ଗରେ ନେଇକରି
ଆଗାମୀ ଦିନରେ ଆମେ ସାଙ୍ଗରେ ଏଇ ପ୍ରକାର ଯେଉଁ ଦରଦାମ ବୃଦ୍ଧି କରିଛି, ୟାକୁ ଚେଷ୍ଟା କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ୟାକୁ କଣ୍ଟ୍ରୋଲ କରିପାରିବେ। ତାଙ୍କର ଇଚ୍ଛା ନାହିଁ। ତାଙ୍କର ଇଚ୍ଛା ହେଉଛି କେବଳ ବଡ଼ ବଡ଼ କମ୍ପାନୀ, ଆଦାନୀ, ଅମ୍ବାନୀ ଏମାନଙ୍କୁ ପାଳିବା ପାଇଁ। ସେଇଥିପାଇଁ ଏ ଦରଦାମ ବଢ଼ି ଚାଲିଛି। ତାକୁ ଯଦି ସେ ସୁଧୁରି ଯାଆନ୍ତି ଆଉ ଲୋକଙ୍କ କଥା ଯଦି ବୁଝନ୍ତି ଭଲ କଥା, ଯଦି ନ ବୁଝୁଛନ୍ତି ଆଗାମୀ ଦିନରେ ଏହି ପ୍ରକାର ଆମର ଆନ୍ଦୋଳନ ଜାରି ରହିବ। ଆମେ ଦିଲ୍ଲୀରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବୁ ଏବଂ ଜାରି ରଖିବୁ। ଆମର ନେତା ଶୃଙ୍ଖଳିତ, ଆମେ ଶୃଙ୍ଖଳିତ, ଶୃଙ୍ଖଳାର ସହିତ ଆମେ ଆନ୍ଦୋଳନ କରୁଛୁ। ଆମେ ବିଶୃଙ୍ଖଳା କିଛି ଆଚରଣ କରିନାହୁଁ। କିନ୍ତୁ ଆଗାମୀ ଦିନରେ ଯଦି ଏଇଟା ଠିକ୍ ନ ହୁଏ, ଯେକୌଣସି ପ୍ରକାର ଏ ଆନ୍ଦୋଳନ ଧାରଣ କରିପାରେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ମହିଳା କର୍ମୀମାନେ କିଭଳି ଏକତ୍ରିତ ହେଇଛନ୍ତି ଜିଲ୍ଲାପାଳ ଅଫିସ ସମ୍ମୁଖରେ। ଆପଣ ଏ ଚିତ୍ର ଦେଖୁଥିବେ, ଆଉ ଜଣେ ମହିଳା କର୍ମୀ, ତାଙ୍କର ପ୍ରତିକ୍ରିୟା ନେବା। ହାଣ୍ଡିଶାଳକୁ କ'ଣ ପ୍ରଭାବ ଏହାର?
ନିହାତି ଭାବରେ ଗୁଣମଣି, ତାଙ୍କର ପ୍ରତିକ୍ରିୟା ତ ନେବା, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ହାଣ୍ଡିଶାଳରେ।
ଏ ତ ଥିଲା ସମ୍ବଲପୁର ଦୃଶ୍ୟ, ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ମହିଳା ମୋର୍ଚ୍ଚା ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତେଲ ଦର, ପେଟ୍ରୋଲ ଦର, ଡିଜେଲ ଦର, ରନ୍ଧନ ଗ୍ୟାସର ଦର ହୁ ହୁ ହୋଇ ଯେତେବେଳେ ବଢ଼ି ଚାଲିଛି, ସିଧାସଳଖ ହାଣ୍ଡିଶାଳ ଉପରେ ଏହାର ପ୍ରଭାବ ପଡୁଛି। ଛୋଟରୁ ବଡ଼ ସମସ୍ତେ ଏହାଦ୍ୱାରା ହନ୍ତସନ୍ତ ହେଉଛନ୍ତି ଏବଂ ଏହାର ବିକ୍ଷୋଭ ପ୍ରଦର୍ଶନ ସମ୍ବଲପୁରରେ ବର୍ତ୍ତମାନ ମହିଳା ମୋର୍ଚ୍ଚା ଦ୍ୱାରା ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି। ରାଜଧାନୀରେ ମଧ୍ୟ ଏହାର ପ୍ରଭାବ ଆପଣ ଦେଖିବେ। ପୂର୍ବ ବୁଲେଟିନ୍ ଗୁଡ଼ିକରେ ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମହିଳା ମୋର୍ଚ୍ଚା ଧାରଣା ଦେଇଛି, ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ସେଠାରେ କାଠ ଚୁଲି ଦ୍ୱାରା ଗୋଟେ ପ୍ରକାର ଉଦାହରଣ ସୃଷ୍ଟି କରାଯାଉଛି ଯେ ଯେଉଁ ପରିମାଣରେ ରେଟ୍ ବଢୁଛି, ଆଗକୁ ପୁଣି ଥରେ ଧୂଳି ଧୂଆଁ ଭିତରେ ମହିଳାମାନେ ବୁଡ଼ି ରହିବେ। ଏ ହେଉଛି ତାର ପ୍ରାରମ୍ଭିକ ପ୍ରସ୍ତୁତି ଗୋଟେ ପ୍ରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନର ଦୃଶ୍ୟ କ'ଣ?
ଦେଖନ୍ତୁ, ସିଧାସଳଖ ଭାବେ ଆପଣ ଭିଜୁଆଲ ଦେଖାଉଛି। ଇଏ ରାଜଧାନୀ ଭୁବନେଶ୍ୱରରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଠି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତାହା ମଧ୍ୟ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏଡିଏମ୍ ଅଫିସଙ୍କ ସାମ୍ନାରେ। ସେମାନଙ୍କର କହିବା କଥା, ଦାବି ଯେ ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ଦ୍ରବ୍ୟ ହେଉ, ପେଟ୍ରୋଲ ଡିଜେଲ ହେଉ ଏବଂ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ଘଟିଛି, ଯେଉଁଥିପାଇଁ ସେମାନଙ୍କ ଚୁଲି ଜଳୁନି ଏବଂ ସେମାନଙ୍କ ଅଭିଯୋଗ କରୁଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି ଯେ ଯେଉଁ କେନ୍ଦ୍ର ସରକାର ଯେଉଁ ଏକ୍ସାଇଜ୍ ଡ୍ୟୁଟି ଲଗାଇଛନ୍ତି ପେଟ୍ରୋଲ ଉପରେ, ଡିଜେଲ ଉପରେ, ତା ସହିତ ଯେଉଁ ଗ୍ରୀନ୍ ସେସ୍ ଲଗାଇଛନ୍ତି, ସେ ସବୁକୁ ପ୍ରତ୍ୟାହାର କରାଯାଉ। ଆଜି କେବଳ ଆପଣ ସମ୍ବଲପୁର ମଧ୍ୟ ନେଉଥିଲି, ସବୁଆଡ଼େ ସବୁ ମହିଳାମାନେ ରାଜ୍ୟବ୍ୟାପୀ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଭଳି ଭାବେ ବିକ୍ଷୋଭ କରୁଛନ୍ତି ଦରଦାମ ବୃଦ୍ଧିକୁ ନେଇକରି। କାରଣ ଏଇ ଯେଉଁ ଦରଦାମ ବୃଦ୍ଧି ପ୍ରସଙ୍ଗ, ଏଇଟା ସାଧାରଣ ବର୍ଗର ଲୋକଙ୍କଠୁ ଆରମ୍ଭ କରି ଖଟିକିଆ, ଦିନ ମଜୁରିଆ ଏବଂ ଶ୍ରମିକମାନଙ୍କ ପରିବାରରେ ହାଣ୍ଡିଶାଳରେ ମାଡ଼ ବାଜିଛି। କାରଣ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହେଇଛି, ସେଥିରେ କୌଣସି ପ୍ରକାରରେ ସେମାନଙ୍କ ଚୁଲି ଜଳୁନି, ଏଭଳି ଭାବେ ଅଭିଯୋଗ କରୁଛନ୍ତି। ଏବଂ ଯେଉଁ ଉଜଳା ଗ୍ୟାସ୍କୁ ନେଇକରି କେନ୍ଦ୍ର ସରକାର ଭା ବା ନେଉଥିଲେ, ସେଇ ଉଜଳା ଗ୍ୟାସ୍ ଥରେ ନେଇଛନ୍ତି, କିନ୍ତୁ ତାପରେ ଆଉ ଦ୍ୱିତୀୟ ଥର ରିଲିଫ ପାଇଁ ଭରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ପଇସା ନାହିଁ। ତେଣୁ ସିଧାସଳଖ ଆଲୋଚନା କରିବା, ପ୍ରଥମେ ଅନନ୍ତ ନାରାୟଣ ଜେନାଙ୍କ ପାଖକୁ ଯିବା ଯେ ପ୍ରକୃତରେ ଏଡିଏମ୍ ଅଫିସ ସେ କ'ଣ ଦାବି କରିଥିଲେ, ଏଡିଏମ୍ ଅଫିସ ନେଇ ଦାବିପତ୍ର ଦେଇଛନ୍ତି, କ'ଣ ଦାବି କରିଥିଲେ ଏଡିଏମ୍ ଅଫିସ?
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏଡିଏମ୍ଙ୍କ ମାଧ୍ୟମରେ ଆଜି ଆମର ମଧ୍ୟମ ନିର୍ବାଚନ ମଣ୍ଡଳ ମହିଳାମାନେ, ଯେଉଁମାନେ ଦଳର ନେତୃତ୍ୱ ନେଉଛନ୍ତି, ଅନେକ ମହିଳା ଏବଂ ସବୁ କନଷ୍ଟିଚୁଏନ୍ସିର ବିଭିନ୍ନ କୋଣ ଅନୁକୋଣ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିଛନ୍ତି। କାହିଁକି ନା ସେମାନେ ଦେଖିବେ ଦୈନନ୍ଦିନ ଜୀବନରେ ଲୁଣଠୁ ଆରମ୍ଭ କରି ଅଟାଠୁ ଡାଲିଠୁ ତେଲ ପର୍ଯ୍ୟନ୍ତ ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ, ସେ ଜିନିଷ ଉପରେ 7 ବର୍ଷରେ ଆଚ୍ଛା ଦିନ ଆସିବ ଆସିବ ବୋଲି କହି ପ୍ରତ୍ୟେକ ଦିନ ଦରଦାମରେ ବୃଦ୍ଧିରେ ଆଜି ମହିଳାମାନେ ଅସହ୍ୟ ହେଇକି ନିଜେ ରାଜରାସ୍ତାରେ କାନ୍ଦିକି ପଳେଇ ଆସିଛନ୍ତି। ଏବଂ ଗ୍ୟାସ୍ ରେଟ୍ ବଢ଼ିଲା ବଢ଼ିଲା, ଉଜ୍ଜଳା ମାଗଣା ଦେବେ ଦେବେ କହି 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 ଆଜି ଆସିକି ଗ୍ୟାସ୍ ରେଟ୍ 7 ବର୍ଷ 500ରୁ 1100, ପେଟ୍ରୋଲ ଡିଜେଲ ନ କହିଲେ ନ ସରେ, 55 ଟଙ୍କା ଯାଇକି 150 ଟଙ୍କା ପାଖାପାଖି ପହଞ୍ଚିଲାଣି। ତେଣୁକରି ଅହେତୁକ ଅବହେଳା, ଅହେତୁକ ଦଳବୃଦ୍ଧି ଆଉ ଅହେତୁକ ବେଖାତିରି ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଏବଂ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ପ୍ରତି ଯାହା କର୍ତ୍ତବ୍ୟ କରିବା କଥା ସେ କର୍ତ୍ତବ୍ୟରେ ଯେଉଁ ଅବହେଳାରେ ଆଜି ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ତାର ଦୃଢ଼ ପ୍ରତିବାଦରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଉଦ୍ଦେଶ୍ୟରେ ଆଜି ଦେଇଛନ୍ତି ତାଙ୍କର ଯାହା ଯାହା ଦାବି ଏବଂ ଭ୍ୟାରିଏସନ୍ ଅଫ୍ ରେଟ୍ 7 ଇୟର୍ସ ଭିତରେ ସବୁଗୁଡ଼ାକ କମ୍ପାରେଟିଭ୍ ଷ୍ଟେଟମେଣ୍ଟ କରିକି ପଠାଇଛନ୍ତି। ଯଦି ଏହାର ପ୍ରତ୍ୟୁତ୍ତର ଏବଂ ପ୍ରତ୍ୟାହାର ନ ହୁଏ, ଆଗାମୀ ଦିନେ ଏ ଲଢ଼େଇ ଆହୁରି ତୀବ୍ରତର ଏବଂ ଏ ସହରରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇକି ଆହୁରି ତୀବ୍ରତର କରାଯିବ।
ମ୍ୟାଡ଼ାମ, ପ୍ରକୃତରେ କ'ଣ ଅସୁବିଧା ହେଉଛି ଯେଉଁ ଦରଦାମ ବୃଦ୍ଧି?
ସାଧାରଣ ଗୋଟେ ସ୍ତ୍ରୀ ଲୋକଙ୍କୁ ଆପଣ ପଚାରନ୍ତୁ, ସିଏ ରୋଷେଇ କରିବାକୁ ଗଲାବେଳେ ଚିନ୍ତା କରୁଛି ମୁଁ ଥରେ ରୋଷେଇ କରିବି ଦୁଇଥର କରିବି, କାହିଁକିନା ଗ୍ୟାସ୍ ରେଟ୍ ଏତେ ଜୋରରେ ବଢ଼ିଯାଇଛି ସେ କେବେ ହେଲେ ମାନେ ସେମାନେ ଘର ଚଳେଇ ପାରୁନାହାନ୍ତି। ସାମାନ୍ୟ ଦିଆସିଲି କାଠିଟା ବି ଯେତିକି ଥିଲା ସେଇଟା ମଧ୍ୟ ଅଧିକା ହେଇଯାଇଛି। ଡାଲି ଦେଖନ୍ତୁ, ତେଲ ଦେଖନ୍ତୁ, ପ୍ରତ୍ୟେକଟା ଜିନିଷ। ଆଜି ଲେଡ଼ିଜ୍ ଯେତେବେଳେ ରୋଷେଇ କରିବାକୁ ଯାଉଛି ସେ ଚିନ୍ତା କରୁଛି ମୁଁ କେମିତି ମୋର ଘର ଚଳେଇବି।
ମ୍ୟାଡ଼ାମ, ଉଜ୍ଜଳା ଗ୍ୟାସ୍ ଦିଆଗଲା,
ନିହାତି ଭାବରେ ଲକ୍ଷ୍ମୀଧର, ଏ ତ ଥିଲା ରାଜଧାନୀର ଦୃଶ୍ୟ ଏବଂ ବିଧାୟକଙ୍କ ସହ ମଧ୍ୟ ଯାଇ ସେମାନେ ଗୋଟେ ପ୍ରକାର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି ଏବଂ ଏହା ହିଁ ଦାବି କରୁଛନ୍ତି ଯେ କିଭଳି ଭାବରେ ତେଲ ଦର କମ୍ କରାଯାଉ।
ଉଜାଲା ମ୍ୟାନ୍ ବୋଲି ଡିଣ୍ଡିମ ପିଟୁଛନ୍ତି। ଉଜାଲା ମ୍ୟାନ୍ କୌନ ବନେଗା କରୋଡ଼ପତିରେ ଆସୁଛି ଯେ ମୁଁ ହେଉଛି ଉଜାଲା ମ୍ୟାନ୍। ଉଜାଲା ମ୍ୟାନ୍ କିଏ? ଉଜାଲା ମ୍ୟାନ୍ ବର୍ତ୍ତମାନ କାହିଁକି ଘରେ ଲୁଚିଛନ୍ତି? ସେ କାହିଁକି ଓଡ଼ିଶାବାସୀଙ୍କ ପାଇଁ ଆସୁନାହାନ୍ତି? ସମଗ୍ର ବିଶ୍ୱର ଯେଉଁ ଆମର ଯେଉଁ ଭାରତ ବର୍ଷର ନାରୀମାନେ ବର୍ତ୍ତମାନ ନିର୍ଯାତନା ସହୁଛନ୍ତି, 100 ଟଙ୍କା 500 ଟଙ୍କାରୁ ଆସିକିରି ହେଲାଣି ଉଜାଲା ଗ୍ୟାସ୍ 1000 ଟଙ୍କାକୁ। 1000 ଟଙ୍କା ଆମେ କେମିତି ଦେଇକି ଗୋଟେ ପରିବାର 1000 ଟଙ୍କାରେ ଚଳେ, ଗରିବ ପରିବାର, ସିଏ 1000 ଟଙ୍କା ଦେଇକି ଯଦି ଗ୍ୟାସ୍ଟେ କିଣିବ ତାହେଲେ ସିଏ କେଉଁଠୁ ପଇସା ଆଣିକି କେମିତି ତା ଘର ଚଳେଇବ? ଏକଥା ଉଜାଲା ମ୍ୟାନ୍ଙ୍କ କାନରେ ପଡ଼ୁନି, ମୋଦି ସରକାରଙ୍କ କାନରେ ପଡ଼ୁନି। ସେମାନେ ଅନ୍ଧ ହେଇଗଲେଣି ଆଜ୍ଞା। ସେମାନେ ବର୍ତ୍ତମାନ ଅନ୍ଧ ଆଉ ମୂକ ହେଇକି ବସିଛନ୍ତି। ତାଙ୍କର କୌଣସି ପ୍ରକାର ସଚେତନ ନାହିଁ ଯେ ମହିଳାମାନେ କେଉଁପରି ଭାବରେ କଷ୍ଟ ଭୋଗୁଛନ୍ତି।
ଦେଖୁଥିଲେ ସିଧାସଳଖ ଭାବେ ସେମାନଙ୍କ ଗୋଟିଏ ଦାବି, ଯେଉଁ ଗ୍ୟାସ୍ ଦର ରହିଛି ଏବଂ ପେଟ୍ରୋଲ ଦର ଯେଉଁ।
ନିହାତି ଭାବରେ ଲକ୍ଷ୍ମୀଧର, ଏ ହେଉଛି ସମସ୍ତଙ୍କ କଥା। ବର୍ତ୍ତମାନ କେବଳ ଯେ ସିଲିଣ୍ଡର ଯୋଗାଇ ଦେଲେ ହେବ ନାହିଁ, ଗ୍ୟାସର ରେଟ୍ ଯେହେତୁ ହୁ ହୁ ହୋଇ ବଢ଼ି ଚାଲିଛି, ରୋଷେଇ କିଭଳି କରିବେ? ସମ୍ବଲପୁର ମଧ୍ୟ ସେଇ ସମାନ ପ୍ରତିକ୍ରିୟା ଆସୁଥିଲା। ପୁଣି ଥରେ ସମ୍ବଲପୁର ଯିବା ପାଇଁ ଚାହିଁବି, ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଗୁଣମଣି, ଯାହା ପ୍ରତିକ୍ରିୟା ସମସ୍ତଙ୍କର ରହୁଛି, ସମ୍ବଲପୁରରେ ମଧ୍ୟ ମହିଳାମାନଙ୍କର ସେଇ ଗୋଟିଏ ପ୍ରତିକ୍ରିୟା, ଚୁଲି ଜଳିବ କେମିତି, ହାଣ୍ଡିଶାଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ପ୍ରତ୍ୟେକ ଦିନ ତେଲ ଦର ବଢ଼ି ବଢ଼ି ଚାଲିଛି ଏବଂ ଗ୍ୟାସ ଦର 1000 ଟଙ୍କା ଛୁଇଁଲାଣି।
ନିଶ୍ଚିତ ଭାବରେ ଇଏ ବିଜୁ ମହିଳା ଜନତା ଦଳର ପ୍ରତିକ୍ରିୟା ନୁହଁ, ଇଏ ସାରା ମହିଳାମାନଙ୍କର ପ୍ରତିକ୍ରିୟା ଯେ ଯେମିତି ବଢ଼ି ବଢ଼ି ଚାଲୁଛି, ହାଣ୍ଡିଶାଳକୁ ଯିବା ପୂର୍ବରୁ ଡର ଲାଗୁଛି। ତେବେ ପ୍ରତିକ୍ରିୟା ନେଇଯିବା ପୁଣି ଥରେ ଯେ ଆପଣ ବର୍ତ୍ତମାନ ଭେଟିଲେ, ଦାବିପତ୍ର ଦେଲେ, କ'ଣ ଦାବିପତ୍ର ଦେଇଛନ୍ତି?
ବର୍ତ୍ତମାନ ଯେଉଁପରି ଭାବରେ ଅତ୍ୟାବଶ୍ୟକୀୟ ଦରଦାମ ବୃଦ୍ଧି ଚାଲିଛି ଏବଂ ଗ୍ୟାସ୍ ସିଲିଣ୍ଡରର ବୃଦ୍ଧି ଚାଲିଛି, ସେହି ଦରର ନିୟନ୍ତ୍ରଣ ଲାଗି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛୁ। ବର୍ତ୍ତମାନ ସବୁ ବର୍ଗର ଏ ମହଙ୍ଗା ମାଡ଼ ସବୁ ବର୍ଗର ଲୋକମାନଙ୍କୁ, ସାରା ଦେଶବାସୀଙ୍କୁ ପ୍ରଭାବିତ କରିସାରିଲାଣି। ଏଣୁକରି ଏ ଦରଦାମର ବୃଦ୍ଧିକୁ ନିୟନ୍ତ୍ରଣ କରିବାର ଲାଗି ଆମେ ଆଜି ଆମର ଦାବିପତ୍ର ଜଣାଇଛୁ।
ନିଶ୍ଚିତ ଭାବରେ ଆପଣ ପୂର୍ବରୁ କଂଗ୍ରେସରେ ଥିଲେ, ସେ ସମୟରେ ବର୍ତ୍ତମାନ ସରକାର କ'ଣ ଦେଖୁଛନ୍ତି, କେନ୍ଦ୍ର ସରକାର?
ଏବେ ଦେଖୁନ୍, ଆମର ମୋଦି ଗଭର୍ଣ୍ଣମେଣ୍ଟ ଇସ୍ତଫା ଦେଇଦେବାର କଥା। ଯେହେତୁ ଗରିବ ଲୋକମାନେ ପୁରା ଅସ୍ତବ୍ୟସ୍ତ ହେଇଗଲେନ, ରାନ୍ଧିକରି ଖାଇ ନାଇଁ ପାରବାର୍। ପଖାଲ ମୁଠେ, ବାସି ପଖାଲ ପିଆଜ ଗୁଟେ ଖାଉଥିଲେ, ସେ ପିଆଜ ଗୁଟେ ବି ନାଇଁ ମିଲବାର୍ ତାହାକୁ। ଆଲୁ ଗୋଟେ ଚିଟକି କରି ଖାଉଥିଲେ, ସେଟା ବି ନାଇଁ ମିଲବାର୍ ଏମାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ବର୍ତ୍ତମାନ ଦିନରେ ଯେଉଁ ଦରଦାମ ବୃଦ୍ଧି ହେଉଛି, ଆଳୁ, ପିଆଜ, ଟମାଟୋ ସବୁ ଜିନିଷ ଯାହା ଯେଉଁ ପେଟ୍ରୋଲ ଡିଜେଲ ବଢ଼ିବା ଏବଂ ଅହେତୁକ ଦର ବୃଦ୍ଧି, ୟା ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି, ଯେଉଁ ଦ୍ରବ୍ୟ ସେବା ଉପରେ ଏହାର ପ୍ରଭାବ ପଡ଼ୁଛି।
ବିଲକୁଲ ନିହାତି ଭାବରେ ଏଥିପାଇଁ ଗରିବ ଖଟିଖିଆ ହୁଅନ୍ତୁ, ସାଧାରଣ ଲୋକଟେ ହୁଅନ୍ତୁ, ସମସ୍ତେ ଏଥିପାଇଁ ହନ୍ତସନ୍ତ ହେଲେଣି। କାରଣ ପ୍ରତ୍ୟେକ ଦିନ ଏମିତି କେଉଁ ଦିନ ଗୋଟେ ନାହିଁ, ଅକ୍ଟୋବର ମାସର ଯଦି ଆମେ ମାସ ଆରମ୍ଭରୁ ଦେଖି ଆସିବା ତାହେଲେ ପ୍ରତ୍ୟେକ ଦିନ ତେଲ ଦର ବଢ଼ି ବଢ଼ି ଚାଲିଛି, ଯାହାଦ୍ୱାରା ଏହାର ପ୍ରଭାବ ମଧ୍ୟ ପନିପରିବା ରେଟ୍ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ପଡ଼ୁଛି।